ଗ୍ରାମାଞ୍ଚଳର ଦୁର୍ଗମ ପଥକୁ ସୁଗମ କରିବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ବଡଝର ନଦୀରେ ପୋଲଟିଏ ନିର୍ମାଣ ସରୁନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ମୋହନା ବ୍ଲକ କମଳାପଦର ଗ୍ରାମବାସୀ ଓ ଆର୍ ଉଦୟଗିରି ଗାଣ୍ଡୁପଦର ଗ୍ରାମବାସୀ।
ରାସ୍ତା ମଧ୍ୟରେ ରହିଛି ଖରସ୍ରୋତା ବଡଝର ନଦୀ। ପ୍ରତିଦିନ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତର କମଳାପଦର ଗାଁ ଓ ଆର୍ ଉଦୟଗିରି ବ୍ଲକ ଗାଣ୍ଡୁପଦର ଗାଁ ଲୋକେ। ଖରା ଦିନରେ ନଦୀରେ ଜଳସ୍ତର କମ୍ ରହୁଥିବାରୁ ନଦୀ ଉପରେ ଗମନାଗମନ ସ୍ୱାଭାବିକ ହୁଏ, ଆଉ ବର୍ଷା ଦିନେ ତାହା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସମସ୍ୟା ନେଇ ଅଞ୍ଚଳବାସୀ ସରକାରଙ୍କୁ ଅଭିଯୋଗ କରିବା ପରେ 2 ବର୍ଷ ତଳେ ଏକ ଝୁଲା ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ହେଲେ କାମ ଆରମ୍ଭ ହେବାର କିଛି ଦିନ ପରେ ଠିକାଦାର କାମ ଛାଡ଼ି ଚାଲିଯିବାରୁ ଜଳବନ୍ଦୀର ଜୀବନ ବିତାଉଛନ୍ତି ଅଞ୍ଚଳବାସୀ।
ଦିନ ଅନେକ ଆଉ ଧାଇଁ ଧୁପଡ଼ି କରିକି ଆମେ ବଜେଟଟା ରଖିଲୁ ଆଜ୍ଞା, କିନ୍ତୁ ବ୍ରିଜ ଯେଉଁ ସରକାର ଧରିଲା, ଯେ କଣ୍ଟ୍ରାକ୍ଟ ଧରିଲା, ସେ କ'ଣ ପାଇଁ କାମ ବନ୍ଦ କଲା ଆଉ କେଉଁ ଅବସ୍ଥାରେ କାମ ବନ୍ଦ କଲା ଆମେ କିଛି ଜାଣିପାରୁନୁ ଆଜ୍ଞା।
କେତେ ଦିନ ହେଲାଣି ବନ୍ଦ?
ଆଉ କାମ ବନ୍ଦ କରି 3 ବର୍ଷ ହେଲା ସାର୍।
ଏ ବ୍ରିଜ ପାଇଁ ବୋଲିକି ଆମେ ଆଗରୁ ଆନ୍ଦୋଳନ କରିକି ବ୍ରିଜ ପ୍ରାୟ 5 ବର୍ଷ ଆଗରୁ ଆମେ ଆନ୍ଦୋଳନ କରିବାରୁ ବ୍ରିଜ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ବନ୍ଦ ହେଇଛି ଆଜ୍ଞା।
ଏ ବ୍ରିଜ ଉପରେ କୋଉ କୋଉ ଗାଁ ନିର୍ଭର କରୁଛନ୍ତି?
ଆଜ୍ଞା, ଏ ବ୍ରିଜ ଉପରେ ନେଇକି ଆମର କମଳାପଦର, ଗାଣ୍ଡୁପଦର, ସଳ୍ପଜୁଲା, ଆକବାଡ଼, ନୂଆସାହି, ଡେଙ୍କାବନ୍ଧା, ଗୋଡ଼ାପଦର, ତଇ, ତୁଙ୍ଗୁର, ମୁଣ୍ଡାମା ଏପରି ଆଜ୍ଞା ଯିବା ଆସିବାର ପ୍ରାୟ ଲୋକ ଅସୁବିଧା ହେଇଯାଉଛି।
ପୋଲ କାମ ଶୀଘ୍ର ସାରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ଅଡବା ଜୋନ୍ ଜିଲ୍ଲା ପରିଷଦ କହିଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି, କିଛି ଦିନ ଭିତରେ ଠିକାଦାର କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚନ୍ଦ୍ରଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ବିଭାଗୀୟ ଅଧିକାରୀ ମାନେ ବିଶେଷ କରିକି ମିଟିଂରେ କହନ୍ତି ଯେ କାମ ଚାଲିଛି ବୋଲି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଏଇଟା ଅଧୁରା ହେଇକି ରହିଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ତ୍ୱରାନ୍ୱିତ କରାଯାଏ ନା, ସେଇଟା ମୁଁ ଅନୁଭବ କରୁଛି। ମୁଁ ବର୍ତ୍ତମାନ ସାଇଡ୍ରେ ବି ଅଛି, ନିଶ୍ଚିତ ଭାବରେ କହିବି ଏ କାମ ଅଧୁରା ହେଇକି ପଡ଼ି ରହିଛି।
ଯେହେତୁ କି ମଝିରେ ତିତଲି ସାଇକ୍ଲୋନ୍ ଆସିଲା, ଗୁଡ଼ାଏ ମେଟେରିଆଲ ଏବଂ ସିମେଣ୍ଟ ତାର ୱାସଆଉଟ୍ ହେଇଛି ସାଇଡ୍ରେ। ତେଣୁକରି ସେ ବର୍ତ୍ତମାନ ସବୁ ସେଟଅପ୍ କରିକି 2-3 ଦିନ ମଧ୍ୟ, ମାନେ ଜାନୁଆରୀ 2ରୁ କାମ ପୁନର୍ବାର ଆରମ୍ଭ କରିବ ଆଉ ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ସରିଯିବ। ଆଉ ଆମର ଏବଟମେଣ୍ଟ ଦିଟା ସରିଲା ପରେ କଲିକତା ପାର୍ଟି ଆସିକି ଉପରରୁ ଲୁହା ବ୍ରିଜ୍ କନଷ୍ଟ୍ରକ୍ସନ ଆରମ୍ଭ ହେବ। ତେଣୁକରି ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ଆମର କାମ ସରିଯିବ।
ପୋଲ ନିର୍ମାଣ ସରିଲେ ଆଖପାଖ 8 ଖଣ୍ଡ ଗାଁ ଲୋକେ ଉପକୃତ ହେବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
ଗରିବ ଅସହାୟଙ୍କୁ ଥଇଥାନ।